ଚଳିତ ବର୍ଷ କରୋନା କଟକଣା ପାଇଁ ରଜ ପର୍ବ ଗ୍ରାମମାନଙ୍କରେ ଟିକେ ଫିକା ପଡ଼ିଯାଇଛି। ତେବେ ଆମେ ବର୍ତ୍ତମାନ ଅଛୁ ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ଅଞ୍ଚଳରେ, ଯେଉଁଠି ଗ୍ରାମରେ ପ୍ରତିବର୍ଷ ରଜ ଉତ୍ସବ ବେଶ ମଜାରେ ପାଳନ କରାଯାଏ। ବେଶ ଉତ୍ସବ ସହିତ ଲୋକମାନେ ଏଠି ସେଲିବ୍ରେସନ୍ କରନ୍ତି ପ୍ରତିବର୍ଷ ରଜ ମଉଜକୁ। ହେଲେ ଚଳିତ ବର୍ଷ ରଜ ସଟ୍ଡାଉନ୍ ପ୍ରଭାବ, କରୋନାର ପ୍ରଭାବରେ ବହୁତ ଫିକା ପଡ଼ିଯାଇଛି। ରଜ ପାଇଁ ଦୋଳି ତ ବନ୍ଧା ହେଇଥିଲା, କିନ୍ତୁ ସଟ୍ଡାଉନ୍ ଯୋଗୁଁ ଦୋଳି ଝୁଲିବା ପାଇଁ ଏବେ ଭିଡ଼ ଟିକେ କମିଯାଇଛି। ଘର ପାଖ ଅଞ୍ଚଳର ଯିଏ ରହିଛନ୍ତି, ସେମାନେ ଟିକେ ଝୁଲିବା ପାଇଁ ଆସୁଛନ୍ତି। ହେଲେ ତାହା ବି ପୁରା ଲାଇନ୍ କରାଯାଇଛି, ପୁରା ଲାଇନ୍ରେ ପୁରା ଗୋଲ ବନା ହେଇଛି, ଗୋଲ ଭିତରେ ହିଁ ରହୁଛନ୍ତି, ଲାଇନ୍ ୱାଇଜ୍ ଝୁଲୁଛନ୍ତି। ହେଲେ ଝୁଲଣ ପାଖରେ ସେତେ ଭିଡ଼ ଜମୁନାହିଁ ବର୍ତ୍ତମାନ। ଜଣେ ଜଣକୁ ଝୁଲେଇବା ପାଇଁ ଆଉ ପଛପଟରେ ଛିଡ଼ା ହେଉନି, କାତ ଝୁଲଣ ବି ସେଭଳି ହେଉନାହିଁ, କାହିଁକିନା ଲାଇନ୍ରେ ସମସ୍ତେ ପିଲାଠୁ ଯୁବତୀମାନେ ସମସ୍ତେ ଠିଆ ହେଇଛନ୍ତି ଲାଇନ୍ରେ। ଲାଇନ୍ ପଡ଼ିବ ସେତେବେଳେ ଯାଇ ନିଜେ ଟିକେ ଝୁଲିବେ, ରଜର ମଜା ନିଜେ ଯାହା ଅନୁଭବ କରିବେ। ହେଲେ ସାଙ୍ଗସାଥିଙ୍କ ଭିଡ଼ରେ ଆଉ ଅନୁଭବ କରିବାର ସୁଯୋଗ ଏ ବର୍ଷ କରୋନା କଟକଣା ଯୋଗୁଁ କମିଯାଇଛି। ତେବେ କିଭଳି କ'ଣ ରଜ ଉତ୍ସବକୁ ପାଳନ କରୁଛନ୍ତି? କାହିଁକିନା ନୀଳଗିରି ଅଞ୍ଚଳରେ ରଜ ଟିକେ ନିଆରା ପ୍ରତିବର୍ଷ ଆମେ ଦେଖିଥାଉ। ହେଲେ ଚଳିତ ବର୍ଷ ନୀଳଗିରିରେ ନିଆରା ରଜ ପର୍ବ ନିହାତି ଭାବରେ କରୋନା ପାଇଁ ନିଆରା ପୁରାପୁରି କହିପାରିବା, କାହିଁକିନା ଏ ବର୍ଷ ଯେଭଳି ଭାବରେ ଭିଡ଼ ଜମେ ସେଭଳି ଭିଡ଼ ଜମୁନାହିଁ। କିଭଳି କ'ଣ ପୂର୍ବ ବର୍ଷମାନଙ୍କରେ ଝୁଲୁଥିଲ, ମଜା କରୁଥିଲ ସାଙ୍ଗସାଥିଙ୍କ ସହିତ, ଚଳିତ ବର୍ଷ କିଭଳି ଝୁଲୁଛ?
ମୋର ଓଟିଭିକି ନମସ୍କାର। ଆଜି ହେଉଛି ରଜ, ହେଲେ ଆମେ ଆଗ ଭଳି ରଜ ଆଉ ପାଳନ କରିପାରୁନାହିଁ। ଏ ବର୍ଷ କରୋନା ଭାଇରସ୍ ବା କୋଭିଡ଼-19 ପାଇଁ ଆମ ଗାଁରେ ରଜ ମହୋତ୍ସବ ଭଲ ଭାବରେ ହେଉନାହିଁ। ପ୍ରତିବର୍ଷ ରଜ ପାଇଁ ଆମେ ବହୁତ ସଜବାଜ ଓ ସାଙ୍ଗମାନଙ୍କ ସହିତ ମିଳିମିଶା ପାଇଁ ଭାଇମାନେ କିମ୍ବା ବାପାମାନେ ଯେଉଁ ବାହାରେ ରୁହନ୍ତି, ସେମାନେ ପଳେଇ ଆସନ୍ତି ଗାଁକୁ ରଜ ମଉଜ ପାଳନ କରିବା ପାଇଁ। ହେଲେ ଏଥର ତ କରୋନା ଭାଇରସ୍ ପାଇଁ ସମସ୍ତେ ଗାଁରେ ହିଁ ଅଛନ୍ତି। ରଜ ମଉଜ ବି ସେମିତି ପାଳନ କରାଯାଉନାହିଁ। ସାଙ୍ଗମାନେ ବହୁତ ଦୂରରେ ରହୁଛନ୍ତି, ଘରେ ବି ଅଧେ ଅଛନ୍ତି, କାହିଁକିନା ଖେଳିବା ପାଇଁ ଡରରେ କେହି ବି ଆସୁନାହାନ୍ତି। କାରଣ କାହାକୁ ବି ଯଦି କରୋନା ଭାଇରସ୍ ହେଇଯିବ, ସମସ୍ତେ ଡରରେ ସେଥିପାଇଁ ଘରୁ ଆସୁନାହାନ୍ତି। ସେଥିପାଇଁ
ସମସ୍ତେ ଦୋଳି ପାଖରେ ଛିଡ଼ା ହେଇଛନ୍ତି, ଜଣେ ଝୁଲି ସାରିଲା ପରେ ଆଉ ଜଣେ ଝୁଲିବ ନା କେମିତି କ'ଣ ସିଷ୍ଟମରେ ଝୁଲୁଛନ୍ତି?
ହଁ, ଆମର ତ ରାଉଣ୍ଡ ହିଁ କଟା ହେଇଛି, ଜଣେ ପରେ ଜଣେ ହିଁ ଝୁଲିବା। ସେଥିପାଇଁ ଏ ବର୍ଷ ତ କରୋନା ଭାଇରସ୍ ପାଇଁ ଏ ବର୍ଷ ଏମିତି ଅବସ୍ଥା ହେଇଛି ସମସ୍ତଙ୍କର।
କେମିତି ମନ ଦୁଃଖ ହେଉଛି? ପୂର୍ବ ବର୍ଷମାନଙ୍କରେ ସାଙ୍ଗଟେ ପଛପଟରୁ ଝୁଲେଇ ଦେଉଥିବ, ମାଇକ୍ଟେ ବାଜୁଥିବ, କବାଡ଼ି ଖେଳ ପାଖରେ ହେଉଥିବ, ନିହାତି ରଜର ମଜା ଏଠି ନିଆରା ବୋଲି ଯାହା ଆମେ ଅନୁଭବ କରୁଛେ ଏଇ ବର୍ଷ ଦେଖିକି। ପୂର୍ବ ବର୍ଷମାନଙ୍କରେ କିଭଳି ଖୁସିର ମନୁଥିବେ, ହେଲେ ଏ ବର୍ଷ କେମିତି କ'ଣ ଦେଖୁଛନ୍ତି? କେତେ ମନ ଦୁଃଖ ହେଉଛି? ରଜକୁ ସେଲିବ୍ରେସନ୍ କରିପାରୁଛନ୍ତି କି ଠିକ୍ ସେ ଲାଗୁଛି କି?
ଏ ବର୍ଷ ତ ନିହାତି ମନ ଦୁଃଖ ହେବ ସବୁ ସାଙ୍ଗମାନଙ୍କର, କାହିଁକିନା ସମସ୍ତେ ବାହାରେ ହିଁ ରୁହନ୍ତି, ଘରକୁ ଆସନ୍ତି ରଜ ପର୍ବ ପାଳନ କରିବା ପାଇଁ। କିନ୍ତୁ ଏ ବର୍ଷ କରୋନା ଭାଇରସ୍ ପାଇଁ ଯେହେତୁ ରଜ ପର୍ବ ଅଟକି ଯାଇଛି, ସେଥିପାଇଁ ତଥାପି ଆମେ ଖେଳୁଛୁ, ହେଲେ ମନରେ ସେତିକି ଖୁସି ନାହିଁ କି ଆନନ୍ଦ ନାହିଁ ଯେତିକି ଆମେ ପ୍ରତିବର୍ଷ ଭଳି ଖେଳୁଥାଉ।
ନିଶ୍ଚିତ ଭାବରେ ଖେଳୁଛନ୍ତି ସତ, ହେଲେ ସାଙ୍ଗସାଥି ମେଳରେ ନୁହେଁ, ଏକିଟିଆ ଖେଳୁଛନ୍ତି। ରଜର ମଜା ଟିକେ ନିଆରା ପୂର୍ବ ବର୍ଷ ହୁଏ, ଏ ବର୍ଷ ବି ନିଆରା ଭାବରେ ପାଳୁଛନ୍ତି, ପୁରା ନିଆରା। ଲାଇନ୍ ୱାଇଜ୍ ଝୁଲଣ ପାଖକୁ ଯାଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ ପୁରାପୁରି କରୁଛନ୍ତି। କେମିତି କ'ଣ ରଜ ସେଲିବ୍ରେସନ୍ କରୁଛ? ସକାଳୁ କେମିତି କ'ଣ ସଜବାଜ ହୋଇକି ବର୍ତ୍ତମାନ ଦୋଳି ପାଖକୁ ଆସୁଛ? କେମିତି କ'ଣ ଝୁଲିବ, ପ୍ରକ୍ରିୟା କେମିତି କ'ଣ ଅଛି? ରଜ ପାଇଁ କେମିତି କ'ଣ ସେଲିବ୍ରେସନ୍ କରୁଛ, ଝୁଲୁଛ କେମିତି?
ରଜରେ ଯେମିତି ଝୁଲୁଥିଲୁ, ସାଙ୍ଗମାନଙ୍କୁ ଯାଇକି ଝୁଲେଇ ଦେଉଥିଲୁ, ସେମିତି ନାହିଁ।
ଏ ବର୍ଷ କେମିତି କ'ଣ ଝୁଲୁଛ?
ସେମିତି ଛାଡ଼ ଛାଡ଼ରେ ହିଁ ରହୁଛୁ, ଜଣେ ପରେ ଜଣେ ଝୁଲିବା ପାଇଁ ଯାଉଛୁ। ଆଉ ସେମିତି ଯେମିତି ପାଳୁଥିଲୁ ସେମିତି ନାହିଁ ଏବେ, ସେଥିପାଇଁ ମନ ଦୁଃଖ ଅଛି।
ବର୍ତ୍ତମାନ ମନ ଦୁଃଖ ଭିତରେ ବି ଓଠର ହସ, ଖୁସି ଟିକେ ଅନୁଭବ କରୁଛ କି? ବାହାର ମାନେ ଗାଁରେ ଟିକେ ଅଛ ବୋଲି ରଜ ପାଳି ପାରୁଛ, କାହିଁକିନା ଟାଉନରେ ତ ପୁରା ସଟ୍ଡାଉନ୍, ପୁରା ବନ୍ଦ। ଗାଁରେ ଟିକେ ଅଛ ବୋଲି ରଜ ପାଳି ପାରୁଛ, ସେମିତି ଟିକେ ଖୁସି ଲାଗୁଛି କି?
ହଁ, ଗାଁରେ ଅଛୁ ବୋଲି ରଜ ପାଳି ପାରୁଛୁ।
କିନ୍ତୁ କମ୍ରେ?
କମ୍ରେ ହିଁ ପାଳୁଛୁ।
ନିଶ୍ଚିତ ଭାବରେ ଗାଁରେ ଅଛନ୍ତି, ରଜ ପାଳୁଛନ୍ତି, ହେଲେ ବହୁତ କମ୍ରେ। ଟାଉନ୍ ଅପେକ୍ଷା ନିହାତି ରଜର ମଜା ଟିକେ ପାଉଛନ୍ତି, ହେଲେ ବହୁତ କମ୍ରେ। ଲାଇନ୍ରେ ଠିଆ ହେଇଛନ୍ତି। ଆପଣ କେତେବେଳଠୁ ଲାଇନ୍ରେ ରହିଲେଣି ଝୁଲିବା ପାଇଁ, ଆଉ ଲାଇନ୍ କେତେବେଳେ ପଡ଼ିବ ବୋଲି ଲାଗୁଛି?
ଆମେ ପ୍ରତିବର୍ଷ ଯେମିତି ରଜ ପାଳୁଥିଲୁ, ଏ ବର୍ଷ ସେମିତି ରଜ ପାଳି ପାରୁନାହୁଁ, କାହିଁକିନା ଏମିତି କରୋନା ଭାଇରସ୍ ଆସିକି ଆମ ରଜକୁ ପୁରା ବିଗାଡ଼ି ଦେଲା। ତ ଆମେ ସବୁବେଳେ ପ୍ରତିବର୍ଷ ସେମିତି ଜଣେ ଜଣେ ଝୁଲେ, ତାକୁ ଜଣେ ଝୁଲାନ୍ତି, ସବୁବେଳେ ଭଲସେ ରଜ ପାଳୁ। କିନ୍ତୁ ଏ ବର୍ଷ ଆମେ ସେମିତି ପାଳି ପାରୁନାହୁଁ। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛନ୍ତି। ଆଉ ସବୁ ସାଙ୍ଗମାନେ ଆମେ ଏକାଠି ହଉ, କିନ୍ତୁ ଏ ବର୍ଷ ଆମେ ସେମିତି ଏକାଠି ହେଇପାରୁନୁ। ଆଉ
ଦୋଳି ଝୁଲିବା ପାଇଁ କାହାକୁ ଡାକିଲେଣି ଏଠିକି ନା କାହାକୁ ମନା କରିଛନ୍ତି ଦୋଳି ପାଇଁ ଆସନି, ଭିଡ଼ ଜମାଉନି?
ନା, ଦୋଳି ପାଇଁ ସେମିତି ପାଖ ଆଖ ସାଙ୍ଗମାନେ ଆସୁଛନ୍ତି। ସେମିତି ମେସେଜ୍ କରିଛି ସମସ୍ତଙ୍କୁ, ସମସ୍ତଙ୍କୁ ରଜର ଅଭିନନ୍ଦନ ବି ଜଣେଇଛି। ସମସ୍ତେ ବି ମୋତେ ବି ଜଣେଇଛନ୍ତି। ଆଉ ସମସ୍ତେ କହୁଛନ୍ତି କି କାହା ବେଶୀ ଭିଡ଼ କର ନାହିଁ, ଅଳ୍ପ ଅଳ୍ପ ଭିଡ଼ କରି ଦୋଳି ଖେଳ, ରଜକୁ ସେଲିବ୍ରେଟ୍ କର।
ନିଶ୍ଚିତ ଭାବରେ ସ୍ମାର୍ଟ ଦୁନିଆରେ ବର୍ତ୍ତମାନ ସ୍ମାର୍ଟଫୋନ୍ରେ ହିଁ କାମ ଚଳୁଛି ରଜ, କାହିଁକିନା କରୋନାର ସ୍ଥିତି ଯେଭଳି ଭାବରେ ଅଛି, ରଜ ପାଳିବା ପାଇଁ ଟିକେ ଭିଡ଼ ଏଠି କମାଇବା ପାଇଁ ଲୋକମାନେ ବି ନିଜେ ରାଜି ହେଉଛନ୍ତି, କାହିଁକିନା ଯଦି ବି ଭିଡ଼ ହୁଏ ତାହେଲେ କରୋନା ପ୍ରଭାବର ନିହାତି ଭାବରେ ଲୋକଙ୍କୁ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆପଣ କେମିତି କ'ଣ ପୂର୍ବ ବର୍ଷମାନଙ୍କରେ ରଜ ସେଲିବ୍ରେସନ୍ କରୁଥିଲେ, ଚଳିତ ବର୍ଷ କେମିତି କ'ଣ ସବୁ ଛିଡ଼ା ହେଇଛନ୍ତି, ମନ ଦୁଃଖ ସମସ୍ତଙ୍କର ପ୍ରାୟତଃ, କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି?
ତ ସମସ୍ତ ଦେଶବାସୀଙ୍କୁ ମଧ୍ୟ କହିବି, ଆହ୍ୱାନ କରିବି, ସେମାନେ ଟିକେ ସଚେତନ ରହିବେ ଏବଂ ଏଇଭଳି ଆମେ ଯେମିତି କରିଛୁ, ରାଉଣ୍ଡ କରିଛୁ, ପିଲାମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜଟିକୁ ପାଳୁଛନ୍ତି, ସମସ୍ତେ ସାବଧାନ ସହ ପାଳନ୍ତୁ ଏବଂ ଆମେ ଏଇ ରୋଗକୁ ହରାଇ ପାରିବା ଏବଂ ସମସ୍ତେ ସଚେତନ ହେଲେ, ସୋସିଆଲ ଡିଷ୍ଟାନ୍ସିଂ କଲେ। ଆଉ ପ୍ରତିବର୍ଷ ଆମେ ରଜ ମଉଜ ଆମ ଗାଁରେ ପାଳନ କରି, ଆମର ଏଠି ଏଇଟା ଏଇ ବର୍ଷ ହେଇଥାନ୍ତା, 9 ବର୍ଷରେ ପାଳିଥାନ୍ତେ ଆମେ ରଜ ମଉଜ, କିନ୍ତୁ ଦୁଃଖର କଥା, ବହୁତ ଦୁଃଖର କଥା ଏଇଟା। ମାନେ ଗାଁ ଲୋକ ବହୁତ କରିଛନ୍ତି, ଗାଁ ଲୋକ ସମସ୍ତେ ଚାହିଁଥିଲେ ଏଇଟା କରିବା ପାଇଁ, ବହୁତ ଆଗ୍ରହ ଥିଲା, ଗାଁର ସମସ୍ତେ ଭାଇମାନେ ଉପସ୍ଥିତ ଥିଲେ, କିନ୍ତୁ କ'ଣ କରିବା, ଦୁଃଖ ସମସ୍ତଙ୍କ ପାଖରେ ଅଛି, କେବଳ ଆମର ନୁହେଁ। ତେଣୁ ଆଶା କରିବି ସମସ୍ତେ ମଙ୍ଗଳରେ ରୁହନ୍ତୁ। ଏଇଭଳି ଆମେ ଯାହା ବି ହଉ ଆଉ ଭାଇ ଭଉଣୀମାନଙ୍କୁ ଆଉ ତ ଦୁଃଖରେ ରଖିପାରିବାନି, ସେଥିପାଇଁ ତାଙ୍କର କିଛି ମାତ୍ରାରେ ମନ ଖୁସି କରିବା ପାଇଁ ଏମିତି ସୋସିଆଲ ଡିଷ୍ଟାନ୍ସିଂ କରିକି ଦୋଳି ଝୁଲିବା ପାଇଁ ତାଙ୍କୁ ଆଲାଉ କରୁଛୁ। ଆଉ
ପୁଅ ପିଲାମାନେ ରଜରେ କବାଡ଼ି ହଉ, ତାସ ହଉ, ଏଭଳି ଖେଳିବା ପାଇଁ ବହୁତ ଉତ୍ସାହିତ ହୋଇଥାନ୍ତି। ବର୍ଷେ ପୂର୍ବରୁ ବି ମଧ୍ୟ ସେମାନେ ପ୍ରସ୍ତୁତ ଥାନ୍ତି ଆର ବର୍ଷ କେମିତି କ'ଣ କମ୍ପିଟିସନ୍ ହେବ, କିଭଳି କ'ଣ ପୂର୍ବ ବର୍ଷମାନଙ୍କରେ କବାଡ଼ି ଖେଳ ହୁଏ, ଏ ବର୍ଷ କବାଡ଼ି ଖେଳ ହେବ ନା ପୁରା ବନ୍ଦ?
ନା, ଏ ବର୍ଷ ମାନେ କବାଡ଼ି ଖେଳଟାକୁ ଆମେ ନିହାତି ପ୍ରତିହତ କରିବୁ, କାରଣ ସୋସିଆଲ ଡିଷ୍ଟାନ୍ସିଂଟା ନିହାତି ଜରୁରୀ। ଯଦି ଆମେ ନିଜେ ସଚେତନ ନ ହେବା ତାହେଲେ କେହି ସଚେତନ ଆମକୁ କରେଇ ପାରିବନି। ତେଣୁ ଆମ ସେଇ ଦୃଷ୍ଟିର ମାନେ ଭାବ ମୂର୍ତ୍ତି ରଖି ଆମେ ଭାଇମାନେ ଡିସିସନ୍ ନେଇଛୁ, ଯାହା ବି କରିବୁ ଆମେ ସୋସିଆଲ ଡିଷ୍ଟାନ୍ସିଂରେ କରିବୁ। ଭାଇମାନେ ସମସ୍ତେ ଆମର ସହଯୋଗ କରୁଛନ୍ତି, କଥା ମାନୁଛନ୍ତି, କେହି ମାନେ ନିଜ ଭିତରେ ଏତେ ମାନେ କ୍ଲୋଜ୍ରେ ରହୁନାହାନ୍ତି। ସମସ୍ତେ ମନରେ ମାନେ ଗୋଟେ ଆଶା ଅଛି କରିବା, କେବଳ ଏମିତି ହ୍ୱାଟ୍ସଅପ୍, ଫେସବୁକ୍ ମାନେ ଅନଲାଇନ୍ ଗେମିଂ ଏଇଭଳି ଭାବରେ ଚଲେଇଛନ୍ତି, ସେଇ ଖୁସି। ଆଉ ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାହା କରିପାରିବା, ଯଦି ବି ଖେଳିଲେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଖେଳୁଛୁ, ଏଇଭଳି ଭାବରେ ଚାଲିଛି।
ନିଶ୍ଚିତ ଭାବରେ ଇଚ୍ଛା ଅଛି ମନରେ ଖେଳିବା ପାଇଁ, ହେଲେ ଆଶା ଜନ୍ମି ପାରୁନି, କାହିଁକିନା କରୋନା କଟକଣା ପୁରା ବନ୍ଦ କରିଦେଇଛି କବାଡ଼ି ଖେଳିବା ପାଇଁ। କେମିତି କ'ଣ ପୂର୍ବ ବର୍ଷମାନଙ୍କରେ ଥିଲା ସ୍ଥିତି ଏଇ ଅଞ୍ଚଳରେ, ଏ ବର୍ଷ କେମିତି କ'ଣ ପାଳୁଛନ୍ତି ରଜକୁ, କେମିତି ସେଲିବ୍ରେସନ୍ କରୁଛନ୍ତି ମର୍ଣ୍ଣିଂ?
କହିବାକୁ ଗଲେ ରଜରେ ଯେମିତି ସେଲିବ୍ରେସନ୍ ହୁଏ ସେମିତି ହେଇପାରୁନାହିଁ, କାହିଁକିନା ଏଇ କୋଭିଡ଼-19 ଯୋଗୁଁ ସାରା ବିଶ୍ୱରେ ସମସ୍ତେ ହାହାକାର ହୋଇପଡ଼ିଛି। ସେଥିପାଇଁ ଆଜି ରଜରେ ଆମେ ସେମିତି ବିଶେଷ ଭାବରେ ସେଲିବ୍ରେସନ୍ କରିପାରୁନେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ।
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସେଲିବ୍ରେସନ୍ ପରିମାଣ କମିଯାଇଛି। କେମିତି କ'ଣ ତାସ ହେରିକା ଖେଳ ହୁଏ ଏଠି, ଜମାଟ କେମିତି ବାନ୍ଧେ ପୂର୍ବ ବର୍ଷମାନଙ୍କରେ, ଏ ବର୍ଷ କେମିତି ଖେଳୁଛନ୍ତି?
ପୂର୍ବ ବର୍ଷ ଭଳି ଏ ବର୍ଷ ତାସ ଖେଳ ବି ହେଉନାହିଁ, ଲୁଡ଼ୁ ଖେଳ ବି ହେଉନି, କବାଡ଼ି ବି ହେଉନାହିଁ, ବାଡ଼ି ଖେଳ ବି ହେଉନି। ମନ ଦୁଃଖ ସମସ୍ତଙ୍କର, ଭାଇ ଓ ଭଉଣୀମାନଙ୍କର। କ'ଣ କରିବୁ, ଏଇ କରୋନା ଭାଇରସ୍ ପାଇଁ ଏମିତିକା ସବୁ ଚାଲିଛି। ଫିର୍ ବି ଆମର ଝୁଲଣ ବନ୍ଧା ହେଇଛି, ଭଉଣୀମାନେ ଜଣକ ପରେ ଜଣକ ଝୁଲୁଛନ୍ତି।
କେମିତି କ'ଣ ବର୍ତ୍ତମାନ ମନ ଦୁଃଖ କେତେ ହେଉଛି ରଜ ପାଇଁ?
ମନ ତ ନିଶ୍ଚୟ ଦୁଃଖ ହେବ, କାହିଁକିନା 8 ବର୍ଷ ଧରି ଆମ ଗାଁରେ ରଜ ମହୋତ୍ସବ ଚାଲିଥିଲା, ଆଉ ସେଇଥିପାଇଁ ଏ କରୋନା ପାଇଁ ଆମେ ରଜ ମଉଜ ଏ ବର୍ଷ ବନ୍ଦ କରିଦେଲୁ। ଖାଲି ଝୁଲଣା ଲଗେଇଛୁ ଏଇ ଝିଅ ପିଲାଙ୍କ ମାନଙ୍କ ପାଇଁ, ସେଟାରେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ତ ମନଟା ବହୁତ ଦୁଃଖ ହେଉଛି, ଆମେ ଲୁଡ଼ୁଟେ ଖେଳିପାରୁନୁ, ତାସଟେ ଖେଳିପାରୁନୁ, କବାଡ଼ିଟେ ଖେଳିପାରୁନୁ, କାହିଁକିନା ଆମ ଗାଁରେ ପୁଅ ପିଲା ବହୁତ ଖେଳିବା ପାଇଁ ଆଗ୍ରହ, କିନ୍ତୁ ଏଇ କରୋନା ପାଇଁ ଆମେ ଖେଳିପାରୁନୁ। ଆଉ ସେଇଟାରେ ବହୁତ ମନ ଦୁଃଖ ହେଉଛି, କିନ୍ତୁ କ'ଣ କରାଯିବ, ଛୋଟ ଛୋଟ ଛୁଆ କାନ୍ଦୁଛନ୍ତି, ତାଙ୍କ ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏ ଝୁଲଣାଟା ଲଗେଇଛୁ।
ରଜର ମଜା ନାହିଁ, ରଜର ମଉଜରେ ଯେଭଳି ଭାବରେ ମଜା କରାଯାଏ ମଜା ନାହିଁ, କେବଳ ଝୁଲଣଟା ବାନ୍ଧୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ବି ଝୁଲିବାର ପ୍ରକ୍ରିୟା ବି କରୁଛନ୍ତି, ହେଲେ ମନ ଦୁଃଖ, କାହିଁକିନା ରଜ ପୂର୍ବ ବର୍ଷମାନଙ୍କରେ ଯେଭଳି ପାଳନ ହେଉଥିଲା ଚଳିତ ବର୍ଷ ସେଭଳି ପାଳନ ହୋଇପାରୁନି। କରୋନା କଟକଣା, ସଟ୍ଡାଉନ୍ର ପ୍ରଭାବ ପୁରାପୁରି ଗାଁ ଲୋକମାନେ ପାଳନ ବି କରୁଛନ୍ତି, ହେଲେ ପିଲାମାନଙ୍କ ମନ ଖୁସି ପାଇଁ ଟିକେ ସାମାନ୍ୟ ଏଇ ଝୁଲଣରେ ବାନ୍ଧୁଛନ୍ତି, ଝୁଲିବାକୁ ପ୍ରୟାସଟେ ପୁଣି ଲାଇନ୍ରେ ରହିକି ବି କରୁଛନ୍ତି।